ଖୁସି ମାଉସୀ?
ବହୁତ ଜମେଇକିରି ହେଇଛି।
ଜମେଇକିନା ହେଇଛି।
ମୁଁ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀ ଆସିକିରି ମୋ ହାତରୁ ଏସବୁ ପୂଜା ସାମଗ୍ରୀ ନେବେ ବୋଲି। ସ୍ୱାମୀ ଥିଲେ ଆଜି ଖୁସିରେ, ବହୁତ ଖୁସିରେ ଡେଇଁଥାନ୍ତେ।
ତ ମୁଖ୍ୟମନ୍ତ୍ରୀ ନିଜେ ଆଇଲେ।
ମା, ମୁଖ୍ୟମନ୍ତ୍ରୀ ଆଇଲେ କ'ଣ ମୁଁ କର୍ମ ନ କଲେ ମୋ ପେଟ ପୁରିଯିବ କି?
ଦୀପାବଳି ସମସ୍ତେ କରୁଛନ୍ତି, କିନ୍ତୁ ଏମିତି ଏକ ଦୀପାବଳି ଆଜି ତ୍ରିବେଣୀ ମାଉସୀ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। 1 ନମ୍ବର ମାର୍କେଟରେ ଏମିତି ଦୀପର ଆସର ଜମେଇଛନ୍ତି, କିଛି ନଡ଼ିଆ ବିକୁଛନ୍ତି, ଆଖୁ ବିକୁଛନ୍ତି, ସୁଆଁ ବି ବିକୁଛନ୍ତି। କିନ୍ତୁ ମାଉସୀ, ଆଜି ଦୀପାବଳି ଆପଣଙ୍କର କେମିତି ହେଲା ଟିକେ କହିବେ? କି ଖୁସି ମାଉସୀ!
ବହୁତ ଜମେଇକିରି ହେଇଛି।
ଜମେଇକିନା ହେଇଛି।
ମୁଁ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀ ଆସିକିରି ମୋ ହାତରୁ ଏସବୁ ପୂଜା ସାମଗ୍ରୀ ନେବେ ବୋଲି। ମୁଁ ଦିନେ ବି ଭାବିନଥିଲି, ତାଙ୍କୁ ଫଟୋରେ ବି ଦେଖିନଥିଲି। ମୋର ପିଲାଟିକି ପଚାରେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଆଇଛନ୍ତି ପୁଅରେ, ମୋତେ ଟିକେ ଦେଖଉନୁ ତାଙ୍କ ଫଟୋଟା କୋଉଠି ମରା ହେଇଛି। ତୁ ବ୍ୟସ୍ତ ହଉଛୁ କାହିଁକି, ରହିଥା, ତୋ ବାପା ତୋ ପାଖକୁ ଆଇବ। ସେ ଥଟ୍ଟାରେ ମୋତେ କହେ ସବୁବେଳେ, ଥଟ୍ଟାରେ।
ସତରେ ନା କଣ? ଥଟ୍ଟାରେ କୁହନ୍ତି, ଆଜି ସତକୁ ସତ ସତ ହେଇଗଲା।
ସତକୁ ଆଇଲେ, ସେଇଟା ଈଶ୍ୱରଙ୍କର ଇଚ୍ଛା।
ମାନେ ଭାବ, ଈଶ୍ୱରଙ୍କର ଇଚ୍ଛା।
ହଁ ହଁ ମା, ମୋର ଏକମାତ୍ର ଭଗବାନଙ୍କୁ ବିଶ୍ୱାସ।
ଏତେ ଲୋକ ଥିଲେ, ଏଇଠି ଓହ୍ଲେଇଲେ କହିଲ।
ଜଣେ ଅନେକ କଥା କହିଦେବ, ମୁଁ ହଁ ହାଁ କରିଦେବି, କିନ୍ତୁ ମୋ ମୁଣ୍ଡ ଭିତରକୁ ମୁଁ କିଛି ପୂରେଇବିନି। ସତ କଥା।
ମାଉସୀ, ଖଟିଲେ ଖାଉଛ।
ମୋର କେବଳ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ ତ ହତଭଗା, ହତଭାଗୀ, ହତଭାଗୀ। ମୁଁ ହାତର କାଞ୍ଚ ଗଲା ମାନେ ମୋର ଆଉ କ'ଣ ଅଛି? ଶଙ୍କା ସିନ୍ଦୁର ପଳେଇଲା ମାନେ ଆଉ ମୋର କ'ଣ ଅଛି? ସଂସାର ତ ଉଜୁଡ଼ିଗଲା। ପାଦଟି ଚାଲିଲେ ପେଟଟି ଚାଲିଲା।
ମାଉସୀ, କାହିଁ ସେ ମନ ଦୁଃଖ କରୁଛ? ଇଏ ତ ଜୀବନ କଥା, କାହା ହାତରେ ଅଛି କି କ'ଣ? କାହିଁ ମନ କଷ୍ଟ କରନି।
ବହୁତ କଷ୍ଟ କରିଛି ମା। 100 ବର୍ଷର ବୁଢ଼ୀଟିକି ଛାଡ଼ି ଦେଇକିରି ସ୍ୱାମୀ ମୋର ଚାଲିଗଲେ। ପିଲାଟି ଅଜ୍ଞାନ, 15 ବର୍ଷ ହେଇଛି, ପାଠ ପଢୁଛି, ଡିପ୍ଲୋମା କରୁଛି।
ଏଇ କାମ କରି ଡିପ୍ଲୋମା ପାଠ ପଢଉଛ ଏଇଆ ବିକିକି?
ହଁ ମା, ତା ଭଗବାନଙ୍କର ଆଶୀର୍ବାଦ। ମୋର କ'ଣ ଅଛି? ମୁଁ କ'ଣ ଏଥିରୁ କରିପାରିବି ବୋଲି ଆଶା କରିଛି? ହୁଏତ ତା ଭାଗ୍ୟ ନେଇକିରି ସେ ଆଇଛି। ବାଲ୍ୟ ବିବାହ ହେଇଛି, ବାଲ୍ୟରୁ ବିବାହ ହେଇଛି।
କେତେ ବର୍ଷ ହେଇଥିଲା?
ବାହାଘର ମୋତେ 5 ବର୍ଷ ହେଇଥିଲା।
5 ବର୍ଷ।
ବାହାଘର କ'ଣ ମୁଁ ଜାଣିନି, ଖୁସି ବାସି କ'ଣ ଜାଣିନି ମା। ସହରକୁ ଆଇଛି ହେଲେ ଖୁସି ବୋଲିବା ଜିନିଷ ମୁଁ କିଛି ଜାଣିନି।
ଆଉ ଇଏ ଭୁବନେଶ୍ୱର ସହରେ ତ ସବୁ ଚିକି ଚିକି, ଖାଲି ପଇସା ବାଲା।
ହଁ ମା, ହଁ, ହେଲେ ମୁଁ ମଳିମଣ୍ଡିଆ, ମୁଁ ସବୁବେଳେ ଦୁଃଖୀ। ମୋର ଦୁଃଖର ଭାର ଭଗବାନ।
ଆଉ କାହିଁ ମାଉସୀ ଦୁଃଖ କରୁଛ? ଏ ମୂଳି ମଣ୍ଡିଆ କହୁଛ, ଆଜି ତ ମୁଖ୍ୟମନ୍ତ୍ରୀ ନିଜେ ଆଇଲେ।
ମା, ମୁଖ୍ୟମନ୍ତ୍ରୀ ଆଇଲେ କ'ଣ ମୁଁ କର୍ମ ନ କଲେ ମୋ ପେଟ ପୁରିଯିବ କି?
ଠିକ କଥା କହିଛ ମାଉସୀ, ବଢିଆ କଥା କହିଲ।
ମୋ ପେଟ ପୁରିଯିବ ନା ମୁଁ ମୁଖ୍ୟମନ୍ତ୍ରୀ ଆଇଲେ ବୋଲି ମୁଁ ତାଙ୍କୁ 5 କୋଟି ଟଙ୍କା ଆଶା କରିଛି? ମୁଁ ଖଟିଲେ ଖାଇବି, ମୋ କର୍ମ କଲେ ମୋ ପିଲାଙ୍କୁ ସଜାଡ଼ିବି। ମୋର ଦୁଇଟା, ହଁ ବିକିଛି।
ଦୀପ ବିକିଲ କି ନାହିଁ ତାଙ୍କୁ?
ହଁ ହଁ, ନାଇଁ ନାଇଁ ନାଇଁ, 2000 ଟଙ୍କା ଦେଇଥିଲେ, ଦେଇଛନ୍ତି।
ପଇସା ଦେଲେ ନା ନେଇ ପଳେଇଲେ ସେମିତି? ଦେଲେ ଟି? ଆଉ କଣ କଣ କିଣିଲେ? ପୂଜା ପାଠରେ ତ କାକୁ ଲାଗିବ, ଇଏ ଲାଗିବ, ସବୁ କଣ କଣ ନେଲେ?
7ଟା ଜିନିଷ ନେଲେ।
7 ଜିନିଷ। ନଡ଼ିଆ ନେଲେ?
ହଁ ହଁ
ଯା ହଉ। ଆଚ୍ଛା ମାଉସୀ, ଏତେ ଦିନ ଆସିଲଣି, ଦୀପାବଳି ତମର ଟିକେ ଇଚ୍ଛା ହୁଏ ନା ମୁଁ ଭଲ ଶାଢ଼ୀ ପିନ୍ଧିବି, ଭଲ ଗହଣା ପିନ୍ଧିବି ଟିକେ କେତେବେଳେ?
ମା, ମୁଁ ଜୀବନ କାଳ ଭିତରେ କୌଣସି ନୋଡ଼ା ପୂର୍ଣ୍ଣମୀ ଭଲ ମନ୍ଦରେ ମାନେ ମୋର କିଛି ବି ଉତ୍ସୁକ ନାହିଁ ଯେ ଏଇ ଜିନିଷଟା ମୁଁ ଖାଇବି, ଏଇ ଜିନିଷଟା ପିନ୍ଧିବି, ସିଏ ବୁଲୁଛି ମୁଁ ବୁଲିବି, ସିଏ ଖାଇଲା, ସିଏ ପିନ୍ଧିଲା, ସିଏ ଲଗେଇଲା, ସିଏ କିଣିଲା, ମୋର ସେସବୁ ଆଶା ନାହିଁ। ମୋର କେବଳ ଭଗବାନଙ୍କର ଆଶା। ପ୍ରଭୁ ତୁ କୋଉ ବାଟରେ ଡଙ୍ଗା ଚଲାଉଛୁ ଚଲା, ମୁଁ ଜାଣେ।
ମାଉସୀ, କେତେ ବର୍ଷ ହେଇଥିଲା ଆପଣଙ୍କୁ ଯେବେ ମଉସା ଗଲେ?
ମଉସା ଗଲେ ଆଜିକି 4 ବର୍ଷ ହେଲା, ଏଇ ମାସର ପୂର୍ଣ୍ଣିୟ ଦିନେ ଥିବ।
ଏମିତି ଲୋକ ଦେଖିବେ, ଟିଭିରେ ଦେଖିବେ, ସମସ୍ତେ ଆସି ବସିବେ, କେ ଭାବିଥିଲ ମାଉସୀ ଏମିତିଆ ଦିନ ଆସିବ ବୋଲି? ମାଉସୀ
ମା, ମୁଁ ଦିନକ ପାଇଁ ବି ଏସବୁ ମୋ ମନକୁ ଟିକିଏ ବି ଟଚ୍ କରିନି। ମୁଁ ଦିନେ ଅକସ୍ମାତରେ ବି ମୋ ଆତ୍ମା ଭିତରକୁ ଆସିନି। ମୁଁ ତ ସହଜେ ତାଙ୍କୁ ଦେଖିନି କି ଚିହ୍ନିନି, ଫଟୋରେ ବି ଦେଖିନି। ଆମ ଘରେ ତ ଟିଭି ନାହିଁ, କିଛି ନାହିଁ। ମୁଁ ଗୋଟେ ମାଟି ଘରେ ଜରି ଛପରରେ ଅଛି ଆଜି 40 ବର୍ଷ ହେଲା।
କିଛି କହିଲନି ଆଜି ଟିକେ ଦୁଃଖ ଟିକେ କହିଲନି ମାଉସୀ?
ମା, ସେମାନେ ଖରା ହେଉଛି, ମୁଁ ତ ଦୁଃଖୀ, ମୁଁ ପୁଣି ଜଣଙ୍କୁ ଦୁଃଖ ଦେଇକିରି ଛିଡ଼ା କରିବି ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ କି ଏତେ ବଡ଼ ଦୁଃଖ ଦେଇକିରି ମୁଁ ରଖିପାରିବି?
ଏତେ ମହତ କଥା କେମିତି ମାଉସୀ ଆସୁଛି କହିଲ ତମ ମନରେ?
ମୋ ଆତ୍ମା ଡାକିବ। ମୁଁ ତ ଭଗବାନଙ୍କୁ ଧରିଛି।
ଆଜି ପୁଅ କିନ୍ତୁ ଦେଖୁଥିବ ତ, ପୁଅ ଟିକେ ଖୁସି ହବ କି ନାଇଁ?
ଭଗବାନ
ମୋ ମାକୁ ଯାହା ହଉ, ମୋ ମା ଏତେ ପରିଶ୍ରମ କରୁଥିଲା, ପୁଅ ଟିକେ ଖୁସି ହବନି?
ପୁଅ, ହଁ, ମୋ ପୁଅ ବହୁତ କାନ୍ଦିବ, ମା ଶେଷକୁ ତୁ ମୁଁ ଏମିତି ହତଭଗା ତୋ ଜୀବନରେ ଆଇଲି ଯେ ତୁ ରାସ୍ତା କଡ଼ରେ ବେପାର କରି ଭିଡ଼ିଓରେ ଗଲୁ।
ସବୁ ପୁଅ ଖୁସି ହୁଅନ୍ତି ମା।
ଏଇଟା ହିଁ ବହୁତ ଦୁଃଖ କରିବ ମୋ ପୁଅ। ସ୍ୱାମୀ ଥିଲେ ଆଜି ଖୁସିରେ, ବହୁତ ଖୁସିରେ ଡେଇଁଥାନ୍ତେ, ବହୁତ ଖୁସିରେ। ମୋ ସ୍ତ୍ରୀ ଯୋଗୁଁ ଆଜି ମୋର ପରିଚୟ ଗଲା ବୋଲି ବହୁତ ଖୁସିରେ ସେ ଉତରିଥାନ୍ତେ, ସବୁ ବନ୍ଧୁବାନ୍ଧବକୁ ବି ଫୋନ ସାଙ୍ଗେ ସାଙ୍ଗେ କରି ପକେଇଥାନ୍ତେ। ସେଇଟା ହିଁ ମୋତେ ବହୁତ ଦୁଃଖ ଲାଗୁଛି ମା। ମୁଁ କେଡ଼େ ହତଭଗା, ଏମିତି ସାରା ଜୀବନ ପାଦ ଚଳେଇକିରି ସମାଜକୁ, ମାନେ ସମାଜ ଭିତରେ କେମିତି ପାଦରେ ଚାଲିବି, କାହାରିଠୁ ମୁଁ କିଛି କଷ୍ଟ ପଦ ନ ଶୁଣିକିରି, ଏଇଟା ହିଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ମା। ମୁଁ ଯେ ଇଚ୍ଛା କରିନି ତମେ ଆଜି ମୋର ଭିଡ଼ିଓ ରେକର୍ଡ଼ିଂ କଲ, ମୁଁ ତମ ପାଖରୁ 5000 ଦେଲେ ମୋତେ ଭିଡ଼ିଓ ରେକର୍ଡ଼ିଂ କରିବ ବୋଲି ମୋର ସେସବୁ ଆଶା ନାହିଁ ମା। ମୋ କର୍ମ ହିଁ ମୁଁ କରିବି, ମୋ ପେଟ ପୋଷିବି, ମୋ ପିଲାଙ୍କୁ ମଣିଷ କରିବି, ମୋ ପିଲାଙ୍କର, ମୋ ଗାଁର, ପରିବାରର, ବନ୍ଧୁବର୍ଗର, ମୋ ସମସ୍ତଙ୍କ ପାଖରେ କେମିତି ଭଲରେ ମୋ ନାଁ କେଉଁଠି ଖରାପ ନ ହେଇକିରି ମୁଁ କେମିତି ଚାଲିବି, ସେଇଟା ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ମା। ମୋର ଆଉ କିଛି, ମୁଁ କୌଣସି ଧନ ସମ୍ପତ୍ତିକି ମୁଁ କିଛି ବି ଆଶା କରିନି। ମୋ ମା ବାପା ବି ଥିଲେ ଆଜି ବହୁତ ଗର୍ବ ଅନୁଭବ କରିଥାନ୍ତେ। ମା ବାପା ବି ନାହାନ୍ତି, ସିଏ ବି ଗଲେ। ଭାଇ ବି ଥିଲେ ଭାରି ଖୁସି ହେଇଥାନ୍ତେ, ସିଏ ବି ଗଲେ।
ମନ କଷ୍ଟ କରନି, ଆଜି ପୁଅ ଖୁସି ହବ ଦେଖିଗଲେ।
ହେଲେ ମା ସିଏ ବି ଭାରି ଦୁଃଖରେ ଗଲେ।
ମୁଁ ଭାବୁଛି ଓଡ଼ିଶାବାସୀ ଯିଏ ବି ଦେଖୁଥିବେ ତ୍ରିବେଣୀ ମାଉସୀର ଆଖିରେ ଲୁହ ରହୁନି, କାରଣ ପୁରୁଣା କଥା ଅନେକ କଥା ମନେ ପଡ଼ିଯାଉଛି।
ଆଉ।
ଆଜି ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କ ପାଖକୁ, ଯାହା ବି ସାମଗ୍ରୀ କିଣିକି ନେଇକି ଗଲେ, କିନ୍ତୁ କୁହାଯାଏ ନା ଖୁସି ସେତେବେଳେ ଖୁସି ଲାଗେ ଯେତେବେଳେ ଆତ୍ମୀୟ ସ୍ୱଜନ ଥାଆନ୍ତି। ପାଖରେ ସ୍ୱାମୀ ନାହାନ୍ତି, ତାଙ୍କ ବାପା ବୋଉ ନାହାନ୍ତି, ଭାଇ ନାହିଁ, ପରିବାର ସ୍ୱଜନ କହିଲେ ଏଇ ଯାହା ପଡ଼ିଶା ଯେଉଁମାନଙ୍କ ସହିତ ସେ ବେପାର କରୁଛନ୍ତି। ତେଣୁକରି ଏ ଖୁସି ବାଣ୍ଟିବେ ତ କାହା ସହିତ? ଆଉ ଇଏ ଖୁସି ମୁହୂର୍ତ୍ତରେ ଯେଉଁଥିପାଇଁ ଆଖିରୁ ଆପଣା ଛାଇ ଲୁହ ବାହାରି ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।